ଜେଲସ୍ ଫିଲ୍ ହେଲା ନା ନାଇଁ ମ୍ୟାଡ଼ାମ, ସ୍କ୍ରିନ୍ରେ ଦେଖିକି ଅନୁଭବଙ୍କୁ ସୁପ୍ରିୟାଙ୍କ ସହିତ?
ନା, ଆକୁ ଦେଖିଲେ ଜେଲସ୍ ହବନି, ବର୍ଷାକୁ ଦେଖିଲେ ହବ। ଆକୁ ଦେଖିଲେ କାହିଁ ହବ? ଆକୁ ଦେଖିଲେ ମୋର କିଛି ବି ହବନି।
ବର୍ଷା ହେଲାଣି ବୋଧେ।
ଇଏ ମ୍ୟାଡ଼ାମ ରାନୀ।
ଖାଲି ଆଉ ଅନୁଭବ ଭାଇଙ୍କ ଅପୋଜିଟ୍ରେ ଅଛି ତ।
ବଢିଆ ଲାଗେ, ଭଲ।
Thank you, thank you.
ମାନେ ମୋଟିଭେସନ ମିଳିଲା ମୁଁ ବି ମାନେ ତମକୁ ଦେଖିକିରି।
ଆଚ୍ଛା, ଆପଣ ବି ତାହେଲେ ଗୋଟେ ହିରୋଇନ କ୍ୟାରେକ୍ଟର କରନ୍ତୁ।
ଏଇଟା ଏତେ ନ୍ୟାଚୁରାଲ। ଆରେ ନା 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 ନା, ମୋଟିଭେସନ ମିଳିଲା, ତମେ ଏତେ ବଢିଆ କରୁଛ ନା।
Just kidding, just kidding.
ହଁ, ବଢିଆ ବଢିଆ, ଭଲ, ଆଗକୁ ଆହୁରି ବଢିଆ କର, ଆମେମାନେ ଦେଖିବୁ ହେଲା।
Thank you, thank you so thank.
ସୁପ୍ରିୟା, କଣ କହିବେ, ଆଜିର ଦିନଟା କେମିତି ଆପଣଙ୍କୁ ଲାଗୁଛି? ଏତେ ସାରା ଆର୍ଟିଷ୍ଟ ଆସିଛନ୍ତି।
ଭଲ ପାଗ ଅଛି, ବଢ଼ିଆ ଲାଗୁଛି ଆଉ ଏତେ ସାରା ଆର୍ଟିଷ୍ଟ ଆସିଛନ୍ତି।
କ'ଣ ଆର୍ଟିଷ୍ଟ ଯାଇଛନ୍ତି
ସୁପ୍ରିୟା, ଏ
ଆରେ ଏଇଲେ କେମିତି ହବ?
ସୁପ୍ରିୟା,
ଏଇଲେ ହେଇପାରିବନି, ମୁଁ ଲାପଟପ୍ ନେଇକି ଆସିବି।
ମୋବାଇଲ ଅଛି ତ?
ଆପଣ ରାଣୀ ମ୍ୟାଡ଼ାମ, ଆପଣ
ହଁ, ଅଛି ମୋବାଇଲ।
ମୋବାଇଲରେ କରିଦବା।
ଲାଇଭ୍ରେ ଅଛନ୍ତି।
ହେଇଯିବ।
ପାସୱାର୍ଡ ମନେ ଅଛି?
ଆପଣ ଲାଇଭ୍ରେ ଅଛନ୍ତି ଦୁଇ ଜଣ।
ଆରେ ଭଗବାନ, ପାସୱାର୍ଡ ମନେ ଅଛି?
ପାସୱାର୍ଡ ମନେ ନାହିଁ ବା, ସେ କାମ କରିବାକୁ ପଡ଼ିବ। କ'ଣ 2 ମିନିଟ୍ ରହିଥା।
ଟିକେ ଟିକେ କଣ ଇଏ ଦେଖନ୍ତୁ ସୁପ୍ରିୟା ଆପଣଙ୍କ ସାମ୍ନାରେ, ଆପଣ ଦୁଇ ଜଣ ଏକାଠି, ମାନେ ଅନୁଭବଙ୍କର ଦୁଇ ଜଣ ବହୁତ ଖାସ୍ ଲୋକ, ଆମେ ସ୍କ୍ରିନ୍ରେ ଦେଖୁ,
ହଁ, ସ୍କ୍ରିନ୍ରେ ଦେଖ, ସ୍କ୍ରିନ୍ରେ ଦେଖ, ସାମ୍ନାସାମ୍ନି ଦେଖୁନ ନା।
ଆଜି ଦେଖୁଛୁ।
ମାନେ ଏମିତିରେ ନୁହଁ, ତମେ ଯୋଉ ସବୁ ଭାବିକିରି ଯୋଉ
ଆଜି ଦି ସଜନୀ ଏକାଠି।
ଇଏ କଣ?
ଆପଣମାନେ ହିଁ ଏମିତି ସବୁ କଥା କହିକି ଅନନେସେସରି।
ପଚାରୁଛ ସେମିତି।
ନାଇଁ, ଇଏ ମ୍ୟାଡ଼ାମ ଅନୁଭବଙ୍କୁ ସ୍ୱାମୀ ବୋଲି ବହୁତ ଥର କହିଛନ୍ତି।
ଭଲ କଥା, ମୁଁ ତ ଭାଇମାନେ ସ୍ୱାମୀମାନେ ଭଲ ଜିନିଷ।
ସିଏ ବି ସ୍କ୍ରିନରେ କହିଛନ୍ତି, ସିଏ ତାଙ୍କ ମୋବାଇଲ ସ୍କ୍ରିନରେ କହିଛନ୍ତି, ଆପଣ ଏଠି ବଡ଼ ସ୍କ୍ରିନରେ କହିଛନ୍ତି।
ଆଚ୍ଛା,
ଜେଲସ୍ ଫିଲ୍ ହେଲା ନା ନାଇଁ ମ୍ୟାଡ଼ାମ, ସ୍କ୍ରିନ୍ରେ ଦେଖିକି ଅନୁଭବଙ୍କୁ ସୁପ୍ରିୟାଙ୍କ ସହିତ?
ନା, ଆକୁ ଦେଖିଲେ ଜେଲସ୍ ହବନି, ବର୍ଷାକୁ ଦେଖିଲେ ହବ। ଆକୁ ଦେଖିଲେ କାହିଁ ହବ? ଆକୁ ଦେଖିଲେ ମୋର କିଛି ବି ହବନି।
ବର୍ଷା ହେଲାଣି ବୋଧେ।
ଇଏ ମ୍ୟାଡ଼ାମ ରାନୀ ମ୍ୟାଡ଼ାମ ଆସିଛନ୍ତି, ମାନେ ସ୍ୱାମୀ ସ୍ୱାମୀ କହି କହିକା କଣ ଲାଗୁଛି ଅନୁଭବ?
କହି କହିକା ନୁହଁ।
I Hope ତାଙ୍କୁ ଫିଲ୍ମଟି ଭଲ ଲାଗିଥିବ ଆଣ୍ଡ ଆମେ ଏତେ ସେନ୍ସିଟିଭ୍ ଟପିକ୍କୁ ନେଇକି ଫିଲ୍ମ କରିଛୁ। I Hope that ସିଏ ବି ଏ ବିଷୟରେ କିଛି ଭଲ ଜିନିଷ କୁହନ୍ତୁ ଆଣ୍ଡ ତାଙ୍କର ଏତେ ସାରା ଫଲୋଅର୍ସ ଅଛନ୍ତି, I Hope ସେମାନେ ବି କିଛି ଗୋଟେ ମେସେଜ ନେଇକି ଯାଆନ୍ତୁ।
ଏ ଗୁଲୁ, ଜଲ୍ଦି ଆସେ। ମୋର କାମ କେମିତି କରିବରେ ସେ
ଆଚ୍ଛା, ଏଇ ଯୋଉ ନ୍ୟାୟ ମିଳିଲା, ସୁପ୍ରିୟା ନଥିଲେ ମିଳିପାରିନଥାନ୍ତା ନା କଣ?
ଦେଖ, ଷ୍ଟୋରି ୱାଇଜ୍ ତ ମୁଁ ଯାହା ଦେଖିଲି, ତେଣୁ ମୁଁ ଶୁଣିବାକୁ ପାଇଲି ଯେ ଏଇଟା ରିଅଲ୍ ଷ୍ଟୋରିଟା। ରିଅଲ୍ ଷ୍ଟୋରି ମାନେ ବହୁତ ଭଲ ଅଛି। ତ ମୁଁ ତ ଆଗରୁ ବି କହିଲି, ସିନେମାରୁ କିଛି ଶିଖିବା କଥା। ଗୋଟେ ଜିନିଷ ମୁଁ ଜାଣିଲି କି ଶିଖିବା କଥା।
ଅନୁଭବ କାନ୍ଦି ପକେଇଲେ ତାଙ୍କୁ,
ସିଏ ତ କାନ୍ଦିବାଟା ସ୍ୱାଭାବିକ କଥା, ତାଙ୍କ ଲାଇଫରେ ତ ଏମିତି ଘଟିଛି ନା, ସେ ତ କାନ୍ଦିବେ।
ଆପଣ ବି କାନ୍ଦିଛନ୍ତି, ସେ ବି।
ମୋର ବି ଘଟିଛି।
ଆପଣଙ୍କୁ ବି ଜଣେ ଅଂଶୁମାନ ଦରକାର ଓକିଲ ଲଢ଼ିବା ପାଇଁ।
ହଁ, ନିହାତି ଭାବରେ ଗୋଟେ ଦରକାର, ବଟ୍ ମୋତେ କେହି ଏପର୍ଯ୍ୟନ୍ତ ମିଳିନାହାନ୍ତି।
ଅଂଶୁମାନଙ୍କୁ ନବା ନା ସୁପ୍ରିୟାଙ୍କୁ ନେଇଯା, ସିଏ ବି ଓକିଲାତି କରିଥିଲେ।
ନା, ସୁପ୍ରିୟା ତାର ଫିଲ୍ମରେ କରୁଛି ନା, ରିଅଲ୍ ଲାଇଫରେ ଓକିଲାତି କରୁଛି କି?
ତାହେଲେ ଅଂଶୁମାନ ଭଳିଆ ଓକିଲ ଦରକାର, ଅଂଶୁମାନ ଭଳିଆ ଓକିଲ ଦରକାର।
ରିଅଲ୍ ଲାଇଫରେ କରିପାରିବନି ସେ। ହଁ, ତମେ ସବୁ ଘର ଭଙ୍ଗା ନାଟୁଆ ସବୁ।